Students, welcome back to my YouTube channel. Myself Niharranjan Nanda. ପିଲାମାନେ, +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ କି +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ତୁମେ ଆକ୍ୱାଣ୍ଟେଡ୍ ଥିବ କି ତୁମର ଗୋଟେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ। ତୁମର ଏମିତି ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ, first quarter end, second quarter end, third quarter end। ଆଉ ଏଇ ମାର୍କ ଏଠି ତୁମେ ଯେଉଁ ମାର୍କ ସିକ୍ୟୋର କରିବ, ସେଇ ମାର୍କଟା କାଉନସିଲ୍କୁ ପଠାଯିବ, ଓକେ। ଆଉ ସେଇଟା ତୁମ ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିବ, ସେଠି ଏଇ ମାର୍କକୁ ବି କାଲକୁଲେଟ୍ କରାଯିବ। ହେଲେ ବହୁତ ଜଣ ପିଲାଙ୍କର କୋଶ୍ଚିନ୍ ଡାଉଟ୍ ଥିଲା କି କେତେ ମାର୍କ ଏକ୍ଜାମ୍ ହେବ, ଆଉ ଯେଉଁ କୋଶ୍ଚିନ୍ ଆସିବ କେଉଁଭଳି କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପାଟର୍ନ କ'ଣ। ତ ମୁଁ ଡିଟେଲ୍ସ ସେଠି ତୁମକୁ କହିବି କି +2 ସେକେଣ୍ଡ ପିଲାଙ୍କର କୋଶ୍ଚିନ୍ ପାଟର୍ନ କ'ଣ, +2 ଫାର୍ଷ୍ଟ ପିଲାଙ୍କର କୋଶ୍ଚିନ୍ ପାଟର୍ନ କ'ଣ, କେତେ ମାର୍କର କୋଶ୍ଚିନ୍ ତୁମର ଆସିବ, କେତେ ମିନିଟ୍ ତୁମକୁ ଟାଇମ୍ ଦିଆଯିବ, ଓକେ। ତ ତୁମେ ଦେଖିପାରୁଥିବ ପିଲାମାନେ, ଏଇ ନୋଟିସଟା ଆସିଛି Council of Higher Secondary Education Odisha ତରଫରୁ। ତା ଡେଟ୍ ତୁମେ ଦେଖିପାରୁଥିବ, 23 ଅଗଷ୍ଟକୁ ଏଇଟା ଆସିଛି। ଆଉ ଏଠି କୁହାହେଇଛି କି, ଏଠି କ'ଣ କୁହାଗଲା? This is notified for all concerned that quarterly examinations in class XI and class XII shall be conducted during 2022-23 session as per the following format and schedule in arts, science, commerce and vocational stream. ତ ଇଏ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ବି, ଭୋକେସନାଲ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ବି, କମର୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ବି ଏବଂ ଆର୍ଟସ ଷ୍ଟ୍ରିମ୍ର ପିଲାମାନ, ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇଟା ପିଲାମାନେ 2022 ଆଉ 2022-23 ସେସନ୍ରେ ଯେଉଁମାନେ ଏକ୍ଜାମ୍ ଦେବ, ସମସ୍ତଙ୍କ ପିଲାମାନେ ଏଇଟା ଅଛି। ପୁଣି ଆମକୁ କୁହାଗଲା କି syllabus to be recovered during the session 2022-23 shall be 100% as it was for 2019-20 and already notified by date ଦେଇ ଦିଆଗଲା। Syllabus available in CHSE website. ଛାଡ଼। ତ ପିଲାମାନେ, ଯେଉଁ ସିଲାବସଟା ପିଲାମାନେ ତୁମର ଅଛି, ସେ ସିଲାବସଟା 100% ସିଲାବସ ତୁମେ ଏକ୍ଜାମ୍ ଦେବ, ଓକେ। ତ ଦେଖିବା ଆମେ ଏଇ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ ପିଲାମାନେ, ଦେଖିପାରୁଥିବ ଏଠି ଆସେସମେଣ୍ଟ, ମାର୍କ, ଟାଇମ୍, ଡ୍ୟୁରେସନ୍ ଏଠି ରହିଲା, schedule, okay, for 2022-23 session ଏଠି ସିଡ୍ୟୁଲ୍ ଦିଆଗଲା। ଏଠି ଆମେ ଦେଖିବା ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ପିଲାମାନେ ତୁମର ମାର୍କ କେତେ ମାର୍କ ତୁମେ ଏକ୍ଜାମ୍ ଦେବ ନା 20 ମାର୍କର ତୁମେ ଏକ୍ଜାମ୍ ଦେବ। ଯଦି କିଛି ପ୍ରାକ୍ଟିକାଲ ସବଜେକ୍ଟ ଅଛି ତ 10 ମାର୍କ ପ୍ରାକ୍ଟିକାଲ ରହିବ, ଥିଓରି 20 ମାର୍କ ରହିବ, ଏ ଗଲା 30 ମାର୍କ। ସେଭଳି ଟାଇମ୍ ଡ୍ୟୁରେସନ୍, ଟାଇମ୍ କେତେ ଟାଇମ୍ ତୁମକୁ ଦିଆଯିବ ନା ପିଲାମାନେ 45 ମିନିଟ୍ସ ଟାଇମ୍ ଦିଆଯିବ। ଯଦି କାହାର ପ୍ରାକ୍ଟିକାଲ ପ୍ରୋଜେକ୍ଟ ରହୁଛି ସେଇ ସବଜେକ୍ଟର ବା ଥିଓରି ପାଇଁ 45 ମିନିଟ୍ସ ଟାଇମ୍ ତୁମକୁ ଦିଆଯିବ, ଓକେ। ଆଉ କେବେ ଏକ୍ଜାମଟା କେବେ ହେବ? ପିଲାଙ୍କର କ୍ୱେଶ୍ଚିନ୍ ଥିଲା ନା ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ ହେବ ନା ପିଲାମାନେ ନା second or third week of September, September second ୱିକ୍ରେ, ମାନେ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ କିମ୍ବା ସେପ୍ଟେମ୍ବର ମାସ ତୃତୀୟ ସପ୍ତାହରେ ତୁମର ଏକ୍ଜାମଟା ହେବ, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ସେଇଭଳି ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଏ +2 ସେକେଣ୍ଡ ପିଲାଙ୍କ କଥା କୁହାହେଉଛି, ଓକେ। ତାପରେ ଫାର୍ଷ୍ଟ କଥା ଦେଖିବା। ତ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ବି ପିଲାମାନେ ଥିଓରି ତୁମର 20 ମାର୍କ ରହିବ, ଯଦି ପ୍ରୋଜେକ୍ଟ କି ପ୍ରାକ୍ଟିକାଲ ରହୁଛି ସେ 10 ମାର୍କ ରହିବ, ଏଭଳି 30 ମାର୍କ। ଆଉ ତୁମକୁ ଟାଇମ୍ ଦିଆଯିବ 45 ମିନିଟ୍ସ ଟାଇମ୍ ଦିଆଯିବ, ଓକେ। ଆଉ ଏଇ ଏକ୍ଜାମଟା ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ ହେବ? ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ସରିଲା ତାପରେ ପିଲାମାନେ ଦେଖ, ଇଏ ସେପ୍ଟେମ୍ବର ସେକେଣ୍ଡ ଥାର୍ଡ଼ ୱିକ୍ରେ ଥିଲା, କିନ୍ତୁ ଇଏ ନଭେମ୍ବର ସେକେଣ୍ଡ ଆଉ ଥାର୍ଡ଼ ୱିକ୍ରେ ହେବ। ନଭେମ୍ବର ମାସ ଦ୍ୱିତୀୟ କି ତୃତୀୟ ସପ୍ତାହରେ ତୁମର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଯିବ। ତାପରେ ଆସିଲା third quarter end exam। Third quarter end ଏକ୍ଜାମ୍ରେ ବି ପିଲାମାନେ କେତେ ମାର୍କ ରହିବ? ଥିଓରି 20 ମାର୍କ ରହିବ, ପ୍ରାକ୍ଟିକାଲ ପ୍ରୋଜେକ୍ଟ ଯାହା ରହିଲା ସେ ହେଲା 10 ମାର୍କ, ଏଇଭଳି 30 ମାର୍କ ତୁମେ ଏକ୍ଜାମ୍ ଦେବ। ତା ଭିତରୁ ତାର ଟାଇମ୍ କେତେଟା, ଡ୍ୟୁରେସନ୍ ପିଲାମାନେ ହେଉଛି 45 ମିନିଟ୍ସ। 45 ମିନିଟ୍ସ ଭିତରେ ତୁମେ ଏଇ ଏକ୍ଜାମଟା ଦେବ। ଆଉ କେବେ ଏଇ ଏକ୍ଜାମଟା କେବେ ହେବ ନା first week of January, January first ୱିକ୍ରେ, ଜାନୁଆରୀ ମାସ ପ୍ରଥମ ସପ୍ତାହରେ ତୁମେ ଏକ୍ଜାମଟା ଦେବ। ତାପରେ ଫାଇନାଲି ତୁମେ annual higher secondary exam, council exam ଦେବ, ଯେଉଁଟାକି to be conducted by CHSE। CHSE ଆଉ କଣ୍ଡକ୍ଟ କରିବ। ଆଉ ସେଠି theory as per syllabus, syllabus ହିସାବରେ ଯେମିତି ଅଛି ଥିଓରି ତୁମ ସିଲାବସ୍ ହିସାବରେ କୋଶ୍ଚିନ୍ ପଡ଼ିବ। ଅଲରେଡ଼ି ମୁଁ ତୁମକୁ ନୋଟିଫାଏ କରିଦେଇଛି କି ତୁମର ଇଂଲିଶର ସିଲାବସ୍ କ'ଣ କ'ଣ ରହିବ ପିଲାମାନେ, କେତେ ମାର୍କ ତୁମର ଆସିବ, ଓକେ। ଅଲରେଡ଼ି ମୁଁ ଦେଇଦେଇଛି, ମାନେ ସେ ଭିଡ଼ିଓ ଦେଖିନ ଦେଖି ନେଇପାରିବ। ତାପରେ ତା ଡେଟ୍ କେବେ ତୁମର ଆନୁଆଲ୍ ଏକ୍ଜାମ୍ ହେବ, ବାର୍ଷିକ ପରୀକ୍ଷା କେବେ ହେବ ନା to be notified by CHSE in due course। ଏହା CHSE ତୁମକୁ ନୋଟିଫିକେସନ୍ ଦେବ, ଓକେ। ୟାର କିଛି ଆଗ ଡେଟ୍ ଦିଆଯାଇନି, CHSE notification ଦେବ କେବେ ଆନୁଆଲ୍ ଏକ୍ଜାମ୍ ହେବ। ତ ଏଠି ଆମେ ଦେଖିଦେଲେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ କେବେ କେବେ ହେବ, ତା ସହିତ କେତେ ମାର୍କ ଦେବ, କେତେ ଟାଇମ୍ ରହୁଛି। ଆଉ ଗୋଟେ କଥା ପିଲାମାନେ, କିଛି ପିଲାଙ୍କର ଏଇ କଥା ବି ଡାଉଟ୍ ଅଛି କି ଏ ଏକ୍ଜାମଟା ଆମ କଲେଜରେ ଆମେ ଦେବୁ ନା କେଉଁଠି ଦେବୁ? ଏଇଟା ତୁମ ନିଜ ନିଜ କଲେଜରେ ହେବ, ଓକେ। ଏଇଟା ତୁମ କଲେଜରେ ହିଁ କଣ୍ଡକ୍ଟ ହେବ ଏଇ ତିନିଟା exam, first quarter end, second quarter end, third quarter end। କିନ୍ତୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍, ଯେଉଁ ଆନୁଆଲ୍ ଏକ୍ଜାମ୍, ସେଇଟା CHSE conduct କରିବ, କିନ୍ତୁ ଏଇ ତିନିଟା ଏକ୍ଜାମ୍ ତୁମ କଲେଜ ଦ୍ୱାରା ହେବ, ଓକେ।
ଆଉ ୟାର ମାର୍କଟା ବି ପିଲାମାନେ କାଉନସିଲକୁ ପଠାଯିବ। ଯେମିତି ଗତ ଥର ଏକ୍ଜାମ୍ ହେଇଥିଲା, 80% ନିଆଯାଇଥିଲା। CHSE annual ଏକ୍ଜାମ୍ରେ 80% କାଲକୁଲେଟ୍ ହେଲା ବେଳେ ଏଠୁ 20% କାଲକୁଲେଟ୍ ହେଇଥିଲା। ସେଇଭଳି ଏଇ ଏକ୍ଜାମ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, କାହିଁକି ନା ଏଇ ମାର୍କ, ଏଇ ଏକ୍ଜାମ୍ରେ ତୁମେ ଯେଉଁ ମାର୍କ ରଖିବ, ସେଇଟା ବି କାଉନସିଲକୁ ପଠାଯିବ। ଓକେ, ଅଲରେଡ଼ି ମୁଁ ତ ଟୋଟାଲ ସିଲେବସ୍ କଭର କରିଦେଇଛି ବହୁତ କିଛି। ଆଉ ଯେଉଁ କିଛିଟା ଚାପ୍ଟର ଅଛି, ମୁଁ ସେଟା ତାର ଭିଡ଼ିଓ କ୍ଲାସେସ୍ ମୁଁ ଆମ ଚ୍ୟାନେଲରେ ଦେଉଛି। ଯେଉଁମାନେ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଗୁଡ଼ା ଦେଖିନ, ତମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ ଭିତରୁ ଯାଇକି ମୁଁ ଅଲରେଡ଼ି ପ୍ଲେଲିଷ୍ଟ ତିଆରି କରିଦେଇଛି ସମସ୍ତଙ୍କ ପାଇଁ, +2 second year English, +2 second year English grammar କି ଇନଭିଟେସନ୍ ଇଂଲିଶ 3 ରାଇଟିଂ ସ୍କିଲ୍ ଯେଉଁଟା ରହୁଛି, ସବୁ ମୁଁ କୋର୍ସ କିଛିଟା କମ୍ପ୍ଲିଟ୍ କରିଦେଇଛି। ଆଉ ଯେଉଁଟା ରିମେନିଂ ରହିଯାଇଛି, ସେଟା ମୁଁ କମ୍ପ୍ଲିଟ୍ କରିଦେବି। ଆଉ ଯେଉଁମାନେ ସେଗୁଡ଼ା ଦେଖିନ, ସେଗୁଡ଼ା ଫାଷ୍ଟ ଦେଖି ନେଇଯାଅ। ତାପରେ ମୁଁ ଏମିତି ରେଗୁଲାର କ୍ଲାସ୍ କରିକି ମୁଁ ବହୁତ ଜଲ୍ଦି ଆଉ ଯେଉଁ ବହୁତ ଅଳ୍ପ କିଛି କୋର୍ସ ଅଛି, ସେଟା ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ତାପରେ ଆସିଲା କ୍ଲାସ୍ XI। ତ ଯେଉଁମାନେ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ଅଛ, ତାଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍, ତାଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ରେ ପିଲାମାନେ ଥିଓରି 20 ମାର୍କ ରହିବ, ପ୍ରାକ୍ଟିକାଲ ପ୍ରୋଜେକ୍ଟ ଯଦି କିଛି ଅଛି ସେ 10 ମାର୍କ ରହିବ, 10 ମାର୍କ ରହିବ। ଓକେ, ଆଉ ତାଙ୍କର ଟୋଟାଲ ଟାଇମ୍ ଡ୍ୟୁରେସନ୍ ହେଉଛି 45 ମିନିଟ୍ସ। ତାଙ୍କୁ ଟାଇମ୍ ମିଳିବ ପିଲାମାନେ, 45 ମିନିଟ୍ ଟାଇମ୍ ଦିଆଯିବ। ଆଉ ତାର ଡେଟ୍ କେବେ? ଡେଟ୍ କିଛି ପିଲାମାନେ ଦିଆଯାଇନି। ଏଠି ଲେଖା ହେଇଛି "to be notified by CHSE in due course." ତ ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ୍ କେବେ ହେବ, କ୍ୱାର୍ଟର ଏକ୍ଜାମ୍ କେବେ ହେବ ଫାର୍ଷ୍ଟ ଇୟର ପିଲାଙ୍କର, ତାର ଡେଟ୍ ଆଗରୁ ପବ୍ଲିଶ ହେଇନି। ଏଟା CHSE ପୁଣି ଗୋଟେ ନୋଟିଫିକେସନ୍ ଦେବ, ସେ ନୋଟିଫିକେସନରେ CHSE କହିଦେବ। ଓକେ, ତାପରେ second quarter exam। Second quarter exam ବି +2 ଫାର୍ଷ୍ଟ ଇୟର ପିଲାମାନେ ଯେଉଁମାନେ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଦେବେ, ସେଠି ବି ସେମାନେ 20 ମାର୍କ ଥିଓରି ଦେବେ ଆଉ 10 ମାର୍କ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଦେବେ। ଓକେ, ଆଉ ତାଙ୍କ ଟାଇମ୍ ଡ୍ୟୁରେସନ୍ ହେଉଛି 45 ମିନିଟ୍ସ। 45 ମିନିଟ୍ସ ତାଙ୍କୁ ଟାଇମ୍ ଦିଆଯିବ। ଆଉ ୟାର ବି ଡେଟ୍ ଆସିନି, ଲେଖା ହେଇଛି "to be notified by CHSE in due course." ୟାର ବି ନୋଟିଫିକେସନ୍ CHSE ତୁମକୁ ଜଣାଇଦେବ ପିଲାମାନେ। ସେଭଳି ଥାର୍ଡ କ୍ୱାର୍ଟର ଏକ୍ଜାମ୍ ବି 20 ମାର୍କ ଥିଓରି ରହିବ, 10 ମାର୍କ ପ୍ରୋଜେକ୍ଟ ପ୍ରାକ୍ଟିକାଲ ରହିବ, ଟାଇମ୍ ହେଉଛି 45 ମିନିଟ୍ସ। ଆଉ ୟାର ଡେଟ୍ ବି ତୁମକୁ କାଉନସିଲ୍ ଜଣାଇଦେବ। ତାପରେ year end exam। Year end exam ବା ତୁମର ଆନୁଆଲ୍ ଏକ୍ଜାମ୍, ଏଠି କ'ଣ ରହିବ? Theory full mark as per syllabus। ସିଲାବସ୍ରେ ଯେମିତି ଅଛି ସେମିତି ତୁମର ଫୁଲ୍ ମାର୍କ ରହିବ। Okay, theory as per syllabus, ତ ସିଲାବସ୍ ଯେମିତି ଅଛି ସେଇ ହିସାବରେ ରହିବ, ଟାଇମ୍ ବି ତୁମକୁ ସେଇ ହିସାବରେ ଦିଆଯିବ। ଆଉ ୟାର ଡେଟ୍ ବି ତୁମର ଆସିନି, ୟାକୁ ବି CHSE ଗୋଟେ ନୋଟିଫିକେସନ୍ ଦେଇକି, ନୋଟିସ୍ ଦେଇକି ତୁମକୁ ଜଣେଇଦେବ ଡେଟ୍ କ'ଣ। ତାପରେ ପିଲାମାନେ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମୁଁ ଏଠି କୋଶ୍ଚିନ୍ ପ୍ୟାଟର୍ନ କହିବି। ଫାଷ୍ଟ ଯେଉଁ ପିଲାମାନେ ଦେଖିଲେ ସେକେଣ୍ଡ ପିଲାମାନେ, ସେକେଣ୍ଡ ପିଲାମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି ସେଇଟା ମୁଁ କହିବି ଆଗକୁ। ଦେଖ, ଦ ଫାଷ୍ଟ କି ଫାଷ୍ଟ ପିଲାଙ୍କ କୋଶ୍ଚିନ୍ ପ୍ୟାଟର୍ନ, ସେକେଣ୍ଡ ପିଲାଙ୍କ କୋଶ୍ଚିନ୍ ପ୍ୟାଟର୍ନ ଏଠି ଦେଖ ପିଲାମାନେ। The first three quarter examination for class XII and first three quarter examination of class XI will be conducted by the respective higher secondary school. ହେଲେ ଏଇ ଯେଉଁ ଫାଷ୍ଟ ତିନିଟା କ୍ୱାର୍ଟର ଏକ୍ଜାମ୍ ରହିଲା ସେକେଣ୍ଡ ଇୟର ପିଲାଙ୍କର କି ଫାଷ୍ଟ ଇୟର ପିଲାଙ୍କର, ସେଇଟା ନିଜ ନିଜର ହାୟର ସେକେଣ୍ଡାରୀ ସ୍କୁଲରେ ହିଁ ହେବ। ଆଉ ଇୟର ଏଣ୍ଡ ଏକ୍ଜାମ୍ କ୍ଲାସ୍ 11 ପିଲାଙ୍କର ବା +2 ଫାଷ୍ଟ ଇୟର ପିଲାଙ୍କର ଇୟର ଏଣ୍ଡ ଏକ୍ଜାମ୍ ବି ତୁମର ସେଇ ହାୟର ସେକେଣ୍ଡାରୀ ସ୍କୁଲରେ ହିଁ ହେବ। ହେଲେ କୋଶ୍ଚିନ୍ ପ୍ୟାଟର୍ନ କ'ଣ ପିଲାମାନେ ଦେଖ। The pattern of questions and mark distribution in theory paper of quarter end examination shall be as given below in respective of different full marks prescribed in syllabus for different streams and subjects. ପିଲାମାନେ, ଏଠି ତାର ପ୍ୟାଟର୍ନଟା ତୁମକୁ ଦେଇ ଦିଆଗଲା, କୋଶ୍ଚିନ୍ ପ୍ୟାଟର୍ନ ଦେଇ ଦିଆହେଇଛି କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କେତେ ମାର୍କ କ'ଣ ରହିବ ଦିଆହେଇଛି। ତ ଏଠି ଦେଖିପାରୁଥିବ ଦିଆଗଲା ଥିଓରି। ଥିଓରି ପିଲାମାନେ ତୁମର ଥିଓରି ଅଛି, ଥିଓରି ପାଇଁ ତୁମକୁ 45 ମିନିଟ୍ସ ଟାଇମ୍ ଦିଆଯିବ ଆଉ 20 ମାର୍କର ଏକ୍ଜାମ୍ ହେବ। ଆଉ ପ୍ରାକ୍ଟିକାଲ ମଧ୍ୟ ଯେମିତି ୟୁଜୁଆଲ୍ ପ୍ରାକ୍ଟିକାଲ ହୁଏ ସେଇଭଳି ପ୍ରାକ୍ଟିକାଲ ହେବ ଆଉ ପ୍ରାକ୍ଟିକାଲ ମାର୍କ ହେଉଛି 10 ମାର୍କ। ହେଲେ କୋଶ୍ଚିନ୍ ପ୍ୟାଟର୍ନ କ'ଣ? +2 ସେକେଣ୍ଡ ହଉ କି +2 ଫାଷ୍ଟ ପିଲାଙ୍କର ଇଏ ହେଉଛି କୋଶ୍ଚିନ୍ ପ୍ୟାଟର୍ନ। ୟାକୁ ଧ୍ୟାନ ସହିତ ପିଲାମାନେ ଦେଖ। ଯେଉଁମାନେ କୋଶ୍ଚିନ୍ କରୁଥିଲ କି ଆମ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, ମୋତେ କମେଣ୍ଟ କରିକି ପଚାରୁଥିଲ, ଏ ସେଇମାନଙ୍କ ପାଇଁ ଆନ୍ସର। ତୁମ କୋଶ୍ଚିନ୍ ପ୍ୟାଟର୍ନରେ ପିଲାମାନେ କ'ଣ ହେବ ନା, six very short questions, all compulsory, multiple choice type, fill in the blanks, one word answer, one sentence answer type. ତମର ଛଅଟା ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ସେଇ ଛଅଟା ଭିତରୁ MCQ ବି ଆସିପାରେ କି ଗୋଟେ ବାକ୍ୟରେ ଆନ୍ସର, ଗୋଟେ ସେଣ୍ଟେନ୍ସରେ ଆନ୍ସର ଦିଅ ଏମିତି ବି ଆସିପାରେ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିପାରେ। ଓକେ, ତ ଏମିତି ଏକ ମାର୍କିଆ ଛଅଟା କୋଶ୍ଚିନ୍ ଆସିବ। Okay, then three short question to be answered out of four given, requiring not more than 4 minutes to answer. ପୁଣି ପିଲାମାନେ କୁହାଗଲା ତିନିଟା ସର୍ଟ କୋଶ୍ଚିନ୍ ଆସିବ, ଚାରିଟା କୋଶ୍ଚିନ୍ ଦିଆହେଇଥିବ, ତା ଭିତରୁ ତିନିଟା ତମେ 2 ମାର୍କିଆ କୋଶ୍ଚିନ୍ ଆନ୍ସର ଦେବ। ଓକେ, ମାନେ ଚାରିଟା କୋଶ୍ଚିନ୍ରୁ ତିନିଟା 2 ମାର୍କିଆ କୋଶ୍ଚିନ୍ର ତମେ ଆନ୍ସର ଦେବ। ଇଏ ହେଇଗଲା 6 ମାର୍କ, ଇଏ ଗଲା 6 ମାର୍କ, 12 ମାର୍କ ହେଲା। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିବ ନା two question to be answered out of three given, requiring not more than 8 minute to answer each. ତ ପିଲାମାନେ, ଦୁଇଟା କ୍ୱେଶ୍ଚିନ୍ ଆସିବ, ପୁଣି 4 ମାର୍କିଆ ଦୁଇଟା କ୍ୱେଶ୍ଚିନ୍ ଆସିବ, ଇଏ ହେଇଗଲା 8 ମାର୍କ। ଓକେ, ମାନେ ତିନିଟା କ୍ୱେଶ୍ଚିନ୍ ଦିଆ ହେଇଥିବ, ତା ଭିତରୁ ତମେ 4 ମାର୍କିଆ ତିନିଟା କ୍ୱେଶ୍ଚିନ୍ ଭିତରୁ ଯେକୌଣସି ଦୁଇଟା ଲେଖିବ। ଓକେ, ତ ଇଏ ହେଇଗଲା 8 ମାର୍କ। ତ ଏଇଭଳି ଭାବରେ 20 ମାର୍କ ଥିଓରିର ଦେଇ ଦିଆ ହେଇଛି। Question paper reading and understanding 5 minutes. ତାପରେ କ୍ୱେଶ୍ଚିନ୍ ପେପର ପଢ଼ିବା ପାଇଁ 5 ମିନିଟ୍ ଟାଇମ୍ ଦିଆଯିବ। ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଏଠି ଦିଆଗଲା। କ୍ୱେଶ୍ଚିନ୍ ପାଟର୍ନ କ'ଣ I think ସମସ୍ତେ ବୁଝିଯାଇଥିବ। ତାପରେ ଅଛି class XII year end examination question pattern be as is prescribed for annual higher secondary exam 2023. ହେଲେ ଯେଉଁମାନେ +2 ଫାଷ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ଇୟର ଏଣ୍ଡ ଏକ୍ଜାମ୍ର କ୍ୱେଶ୍ଚିନ୍ଟା କେମିତି ରହିବ annual higher secondary exam 2023? Okay, ତ ଯେମିତି ତୁମର ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନ ହିସାବରେ ତୁମର ଇୟର ଏଣ୍ଡ ଏକ୍ଜାମ୍ କ୍ୱେଶ୍ଚିନ୍ ଆସିବ। Such paper will be evaluated at the institute level. ଆଉ ତୁମର କ୍ୱେଶ୍ଚିନ୍ର ପିଲାମାନେ ଇଭାଲୁଏସନ୍ ବା ମାର୍କିଂଟା ସେଟା ତୁମର ନିଜର କଲେଜରେ ହିଁ ହେବ। The marks obtained by the student will be preserved in a format by the higher secondary school and will also be uploaded to the council database. ଆହୁରି ପିଲାମାନେ, ଯେଉଁମାନେ ଫାଷ୍ଟ ଷ୍ଟୁଡେଣ୍ଟ ଥିଲ, ତମ ଭିତରୁ ତୁମର ଏଇ କ୍ୱେଶ୍ଚିନ୍ ବି ଆସୁଥିଲା କି ଆମର ମାର୍କଟା କାଉନସିଲକୁ ପଠାଯିବ ନାହିଁ, ପଠାଯିବ ନା ଯିବନି? ପିଲାମାନେ, ୟେସ୍, ତମର ମାର୍କଟା କାଉନସିଲକୁ ପଠାଯିବ। ତମେ ତମ କଲେଜ ଲେଭେଲରେ ଯେଉଁ ଏକ୍ଜାମ୍ ହେବ, ସେଠି ତମେ ଯେତିକି ମାର୍କ ପାଇଲ, ସେଟା କାଉନସିଲ ଡାଟାବେସ୍ରେ ଅପଲୋଡ଼ କରାଯିବ। The format and the link for uploading, capturing the marks will be provided by the CHSE. ଆଉ CHSE କେଉଁ ଫର୍ମାଟ୍ରେ ଅପଲୋଡ଼ ହେବ, ତାର ଲିଙ୍କ ଆଉ ତାକୁ ମାର୍କକୁ କେମିତି କ୍ୟାପଚର କରାଯିବ, ତାର ଲିଙ୍କ CHSE provide କରିଦେବ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ। ଓକେ, ତ ନେକ୍ସଟ ଇନଷ୍ଟ୍ରକ୍ସନ୍ ଅଛି, the year end examination of class XII shall be conducted by the council as usual in the same format as annual higher secondary examinations are conducted by it. ଆଉ ତମର annual higher secondary exam, annual ଏକ୍ଜାମଟା, +2 ସେକେଣ୍ଡ ପିଲାଙ୍କର ଆନୁଆଲ୍ ଏକ୍ଜାମଟା ଯେମିତି ହେଇ ଆସୁଥିଲା, ଯେମିତି କଣ୍ଡକ୍ଟ ହେଇ ଆସୁଥିଲା, ସେଇ ସେମ୍ ଫର୍ମାଟ୍ରେ କଣ୍ଡକ୍ଟ ହେବ। ପୁଣି କୁହାଗଲା, the syllabus for the year end examination will be the entire course prescribed for class XII student. ଆଉ ତୁମର ସିଲାବସ୍ଟା ଇୟର ଏଣ୍ଡ ଏକ୍ଜାମ୍ ପାଇଁ +2 ସେକେଣ୍ଡ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ଯେଉଁଟା ହେବ, ସେ ଆନୁଆଲ୍ ଏକ୍ଜାମ୍ରେ ତୁମର 100% ସିଲାବସ୍ ରହିବ, ଏଣ୍ଟାୟାର କୋର୍ସରୁ ତୁମର କ୍ୱେଶ୍ଚନ୍ ଆସିବ। ଓକେ, ତ ଇଏ ଥିଲା ନୋଟିଫିକେସନ୍। ପିଲାମାନେ, ୟାକୁ ତୁମର ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅ, ଯାହାଦ୍ୱାରା କି ଯେଉଁମାନେ +2 ଫାଷ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି କି +2 ସେକେଣ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି, କନଫ୍ୟୁଜ୍ ଅଛନ୍ତି ଜାଣିବା ପାଇଁ, ସେମାନେ ୟାକୁ ଜାଣି ନିଅନ୍ତୁ। କିଛି ଯଦି ଡାଉଟ୍ କାହାର ମନରେ ଅଛି, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। ମୁଁ ଟ୍ରାଏ କରି 100% ତୁମର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ଓକେ, ଯେଉଁମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହ ସେୟାର କର, ଆଉ ଅଧିକରୁ ଅଧିକ ଯେଉଁମାନେ ତୁମ ସାଙ୍ଗ ଅଛନ୍ତି କି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସମସ୍ତେ ଅଧିକରୁ ଅଧିକ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ୟାକୁ ସେୟାର କରିଦିଅ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ। Okay, thank you all, thank you very much.